ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍କାର ସମସ୍ତେ ଆମର ଦରକାର।
ଆଜି ହଉଛି 28 ତାରିଖ, ବୁଧବାର, ଆଉ ଜନ୍ମାଷ୍ଟମୀ ବାସି, ନନ୍ଦ ଉତ୍ସବର ବାସି ଦିନ ଆଜି। ଆଜି ମାମାଙ୍କ ପୁଅର ଜନ୍ମଦିନର ବାସି ଦିନ। ଆଉ ଏଇନା ସମୟ ହେଇଛି 5ଟା। 5ଟାରେ ଆମେ
ଷ୍ଟାର୍ଟ କଲୁ ଭିଡିଓ।
ହଁ, 5ଟାରେ ଇଚ୍ଛା ହେଲା ବ୍ଲଗ୍ ବନେଇବାର। ସୋ ଆଜି ଆମର ବନେଇବାକୁ ଯାଉଛି crispy corn for the first time at home. ତ ଆଜି ଆମର କ୍ରିସ୍ପି କର୍ନ ମାମା ବନେଇବେ ଘରେ, ହୋମ୍ ଷ୍ଟାଇଲ୍। ତ ଆ ପରେ ମୁଁ ଦେଖାଯିବିନି, ଆ ପରେ ମାମା ହିଁ ଦେଖାଯିବେ ଆଉ ସେ ସେୟାର କରିବେ କି ସେ କ'ଣ ସବୁ ଯାତ୍ରା କରିବେ। Thank you.
ପାଣି ଗରମ ହେଲା, ଫୁଟିଲା ପରେ ଆଉ ମକାଟା, ସୁଇଟ୍ କର୍ନଟା ଏମିତି ପକେଇବ ପାଣିରେ। ପାଣିରେ ଫୁଟିଯିବ, ଟିକେ ଲୁଣ ପକେଇଦବ ସେଥିରେ। ଆଉ ସିଏ ଫୁଟିଗଲା ପରେ ଏମିତି ସବୁ ଉପରକୁ ଭାସି ଆସିବ। ଭାସି ଆସିଲେ ତାକୁ ଛାଣିକିରି କାଢିକିରି ଡ୍ରାଏ କରିଦିଅ। ତାପରେ ଦେଖିବ, ଟିକେ ଡ୍ରାଏ ହେଲା ପରେ ପୁଣି ଦେଖା।
ସେ ପାଣି ସବୁ ନିଗିଡ଼ି ଗଲା ପରେ ତାପରେ ତା ସବୁ ହବ ତା ସାଙ୍ଗରେ।
ପାଇବନି ନା ଆଉ ପକେଇବି ରଖି?
ହେବ, ଟିଫିନ ଭଳିଆ ତ କରିବ। ଆକୁ ଫାର୍ଷ୍ଟ ଟାଇମ୍ ହଉ, ହେଲା ପରେ ଭଲ ହେଲେ ଆମେ ଆଉ କରିବାନି କି? କିଲେ ଅଣାଯିବ।
ପିଲା ଆହୁରି କୁହାଯାଇଛି।
ସେଇଦିନ ଯୋଉ ଆମେ ଆଣିନଥିଲୁ, ଲାଷ୍ଟ ସଣ୍ଡେ ଯୋଉ ଆଣିଥିଲୁ କର୍ନ, ସେଇ କର୍ନରେ ବନଉଛୁ, ଯୋଉ ନେଇଥିଲା 100 ଟଙ୍କା କିଲୋ। କର୍ନକୁ ଆମେ ଗୋଟେ ଓପନ୍ ସ୍ପେସ୍କୁ ବାହାର କରିଦେଲୁ।
ପ୍ରଥମେ କର୍ଣ୍ଣଫ୍ଲୋର 2 ଚାମଚ ପକେଇବ, ହେଲା। ତାପରେ ମଇଦା 2 ଚାମଚ ପକେଇବ। ତାକୁ ଏମିତି ସ୍ପୁନରେ, ହାତରେ ଲଗେଇବନି। ହାତ ଲଗେଇଲେ ସେଟା ଗେଟା ହେଇଯିବ। ଆଉ କର୍ଣ୍ଣଫ୍ଲୋର ମଇଦା ଏକାଥରେ ପକେଇବ ନାହିଁ। ଗୋଟେ ଥର ପକେଇକିରି ଏମିତି ଦେଖିବ।
ମାନେ ଆପଣଙ୍କର ମକାର କ୍ୱାଣ୍ଟିଟି ଦେଖିକି?
ନା, ମକାର କ୍ୱାଣ୍ଟିଟି ଦେଖିକିରି ନାହିଁ। ଏମିତି ଗୋଟେ ଟାଇମ୍ ପକେଇ ସାରିକିରି ଟିକେ ପାଣି ସ୍ପ୍ରିଙ୍କଲିଂ କରିବ। ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲିଂ ଏମିତି ଏମିତି, ବେଶୀ ନାହିଁ, ଏମିତି ଅଳ୍ପ ଟିକେ କରିବ।
ଧରିବା ପାଇଁ।
ହଁ, ଧରିକି ଏମିତି ଟିକେ ହେଇଗଲା ପରେ ପୁରା ଏମିତି ଥର ଗୋଟେ ଥରକରେ କୋଉଟା ହେଇପାରିବନି ମକାରେ। ଧଳା ଧଳା ଦେଖାଯାଉଛି। ଆଉ ଟିକେ ପାଣି ସ୍ପ୍ରିଙ୍କଲିଂ କରିଦେବା। ତଳେ ଆଉ ନାହିଁ, ସବୁ ଗୋଳେଇ ହେଇଯାଇଛି। ଆଉ ଥରେ ସେମିତି 2 ଚାମଚ କର୍ଣ୍ଣଫ୍ଲୋର, 2 ଚାମଚ ମଇଦା। ଗୋଟେ ମକା ସିଝା ହେଲା ପରେ ବେଳେ ଲୁଣ ପଡ଼ିଛି, ଆଉ ଅଳ୍ପ ଟିକେ ଲୁଣ ଖାଲି ଏଥିରେ ଇଏ କରା ପକାହବ। ଲୁଣ, କାଶ୍ମୀରୀ ଚିଲି ପାଉଡ଼ର କିନ୍ତୁ ଚିଲି ଟିକେ ପଡ଼ିବ। ଲୁଣ ପଡ଼ିଛି, ଆଉ ଟିକେ ଅଳ୍ପ ଲୁଣ ପଡ଼ିବ। ଚାଟ୍ ମସଲା ଟିକେ ପଡ଼ିବ।
ଗୋଳା ଗୋଳି is Don.
South Indian Don ଆସିଲେ ଛଣାଛଣି ଆରମ୍ଭ।
ଆସିଲେ।
ବର୍ତ୍ତମାନ ଏଇଟା ଆମେ ଭଜାଭଜି କରିକି ଥୋଇଦେବା ତେଲରେ। ନା, ଡନ୍ ଟିକେ ଆମର ତରତରିଆ।
ତାର ମସଲାଟା।
ହଁ, ମସଲାଟା ଏଇଠି ଅଛି, ଥୋଇଦେବା। ତେଲ ଟିକେ ପଡ଼ିଲା। ଆଗ ଏ ରସୁଣ ଅଦାଟା ଟିକେ ଫ୍ରାଏ ଦେବା। ତାପରେ ପିଆଜଟା ଏଥିରେ ଆମେ ପଡ଼ିବ। ଏଥିରେ କ୍ୟାପ୍ସିକମଟା ପଡ଼ିବ। ଆମର ଏଇଟା ବର୍ତ୍ତମାନ ଟିକେ ଫ୍ରାଏ ହେଇଯାଇଛି, ଟିକେ ସୋୟା ସସ୍ ଦିଆହବ ଟିକେ ଅଳ୍ପ, ବେଶୀ ନାହିଁ, ଖଟା ହେଇଯିବ। ଅଳ୍ପ ସ୍ଲାଇସ୍ ଟମାଟୋ ସସ୍ ଅଳ୍ପ ପକେଇଲେ।
ଅଳ୍ପ ଚିଲି ସସ୍।
ହଁ, ଅଳ୍ପ ସେତିକି।
ଯାହାକୁ ଦରକାର ସେ ପଛରେ ପକେଇକି ଏନ୍ଜୟ କରିପାରିବେ।
ହଁ, ପଛରେ ରାଗ ଫାଗ, ଆମ ଘରେ ରାଗ ଖାଆନ୍ତିନି ତ ଆଉ ହଁ, ଖାଆନ୍ତିନି।
ଆମେ ଟିକେ ଟିକେ ଅଧିକ ଖାଇଲେ ଖାଇଦଉ, ତୁ ହେଇକି, କିନ୍ତୁ ଡାଡି ବିଲକୁଲ ଖାଆନ୍ତିନି।
ପଛରେ ଆମର କ୍ରିସ୍ପି କର୍ନଟା ଛଣା ହେଇସାରିଲା ପରେ ତା ସେଥିରେ ଇଏ କରାହବ।
ଉପରେ ସଜାଇକି ଦିଆହବ। ଏବେ ଆମେ ଖାଇବା। ଦିଟା ଅଣ୍ଡା ଥିଲା ଆମର ଆଜି ଖରାବେଳେ ଲଞ୍ଚରେ, ଏଗ୍ କରି ହେଇଥିଲା ତ ଦିଟା ଅଣ୍ଡା ସିଝେଇକି ଭଜା ହେଇଥିଲା, ତ ଏଇଟା ରହିଯାଇଥିଲା। ଏବେ ଖାଇଦେବି ଦିଟା, ତାପରେ କ୍ରିସ୍ପି କର୍ନ ହେଲେ କ୍ରିସ୍ପି କର୍ନ ଖାଇବି। ତାପରେ ଇଏ ସନ୍ଧ୍ୟାବେଳେ ଆସିଲା ବେଳେ ଚିକେନ୍ ନେଇକି ଆସିବେ, ଚିକେନ୍ ରୋଷେଇ ହେବ, ସେଇଟା ବି ଖାଇବି। ସୋ ଖାଇବାର ହିଁ ଖାଇବାର ଅଛି ଖାଲି ଏଇ ଜନ୍ମରେ। ସୋରିଷ ତେଲ, ଲୁଣ, ହଳଦୀରେ ଖାଲି ଭଜା ହେଇଥିଲା, ତରକାରୀରେ ମିଶିବ ବୋଲି। ନାଇସ୍। ଡାଡି ପଳେଇ ଆସିଛନ୍ତି। ଏବେ ଆମର ଛଣା ହବ।
ତେଲ କଡ଼େଇ ବସା ହବ ଲୋ ଟୁ ମିଡ଼ିୟମ୍ ଗ୍ୟାସରେ। ଆଗ ହାଇରେ ଟିକେ।
ମୁଁ ଶୁଣିଛି, ମୁଁ କହୁଛି, ଗୋଟେ ପକେଇକି ଦେଖିବେ। ଯଦି ସେଇଟା ପକଉ ପକଉ ଉପରକୁ ପଳେଇ ଆସିଲା, ତାହେଲେ ଜାଣିବେ ଯେ ତେଲ ପୁରା ପରଫେକ୍ଟଲି ତାତି ଯାଇଛି। ଯଦି ସେଇଟା ଉପରକୁ ଆସିଲାନି, ମାନେ ଯେମିତି ଏଇଟା ଉପରକୁ ଆସିଲାନି, ତାହେଲେ ତେଲ ତାତିନି। ତମେ ଭିଡିଓ ଦେଖୁଥିଲ ୟୁଟ୍ୟୁବରେ, ମୁଁ ଦେଖିଦେଇଛି, ଶୁଣି ଦେଇଛି।
ସେଇଟା ରଖିବାକୁ ପଡ଼ିବ ଲୋ, କାଳେ ବାଇଚାନ୍ସ ଛିଟିକିବ।
କଣ ଛିଟକିବନି ବା? ଏଇଟା କଣ ଛିଟକିବ?
ନାଇଁ, କାଳେ
ପାଣି ଜିନିଷ ବୋଲି।
ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ପକେଇବ।
ଫ୍ରିଜରେ ପୁରେଇ ଦେଇଥିଲ କି?
ହଁ।
ଫ୍ରିଜରେ ପୁରେଇ ଦେଇଥିଲ କି?
ନା, ଫ୍ରିଜରେ କାହିଁକି ନା।
ବାହାରିଟା।
ଏଇଟା ପାଣିରେ ସିଝା ହେଇଛି, ଫୁଟିବନି। ଏମିତି ହାଫ୍ ବୁଡ଼ା କରିକି ଟିକେ ରଖିବ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍।
ହବ।
ପାଣି ଅଛି ବୋଧେ, ପୁଣି ଫେଣ ଫେଣ ମରିଗଲା।
ଫେଣ ହବ, ଫେଣ ପୁରା କମି, ଯେତେବେଳେ ପୁରା ଫେଣ କମି କମି ଆସିବ, ସେତେବେଳେ ଜାଣିବେ ଯେ ହେଇଯାଇଛି କ୍ରିସ୍ପି କର୍ନ। ଏବେ ଅଳ୍ପ ଫେଣ ବାକି ଅଛି।
ଏବେ ଫେଣ କମିଗଲା ଏବେ।
ଟିସୁକୁ ନହେଲେ ପେପର ଉପରେ କାଢ଼ିବେ, ତେଲ ଥିବ, ତେଲ ଆବଜର୍ଭ ହେଇଗଲା ପରେ ସର୍ଭ କରିବେ। ଯୋଉ ଅଦା ରସୁଣ, ସେଇଟା ଟିକେ ଉପରେ ଏମିତି ପଡ଼ିବ, ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ସେତିକି।
ଚାଟ୍ ମସଲା ଟିକେ ସ୍ପ୍ରିଙ୍କଲ।
ଆରେ, ମିଠା ସୁଇଟ୍ କଲା।
जाके 50, 100 ଟଙ୍କା, 150 ଟଙ୍କା ଦେବ। वहाँ जाके 50, 100, 150 देव।
ହେଇଛି, ହେଇଛି ମାମା। ଏପଟେ ବସିଛନ୍ତି ଏମାନେ। ମାମା ଭଲ ହଲଉଛି।
ହଁ, ରିଲାଏନ୍ସ ଫ୍ରେଶରେ ପ୍ୟାକେଟ ବି ମିଳୁଛି।
ରିଲାଏନ୍ସରେ।
ଏଇଟା ଆମେ ଏଇଟା ଆଣିଛୁ ଏବେ ମୁଁ।
ଏଇଟା ଆମେ ଫଳ ଦୋକାନ ସାଇଡରୁ ଆଣିଥିଲୁ, ମାନେ ଯୋଉ ଖୋଲା ମକା କିଲୋ 100 ଟଙ୍କା।
ଖୋଲା ମକା ମଞ୍ଜି।
କିଲୋ 100 ଟଙ୍କାରେ ଦେଇଥିଲା, ସେଟା ଆଣିଥିଲୁ। ରିଲାଏନ୍ସରେ ତ ଫ୍ରୋଜେନ ମିଳୁଛି।
ହଁ, ରିଲାଏନ୍ସରେ ଫ୍ରୋଜନ, ସେଟା ଆଗରୁ ବର୍ଷ
ଏଇଟା ଫ୍ରିଜରେ ରଖିବ।
ଏଇଟା ଭଲ ହେଇନି ସେ ଦୋକାନ ଭଳିଆ।
ଏଟା ଟେଷ୍ଟ ଦୋକାନର କ'ଣ?
ନା, ଏଇଟା ଟେଷ୍ଟ ଲାଗୁନି।
ଦୋକାନରେ ଟିକେ ଚାଟ ମସଲା ଇଏ वो ଯାଇକି।
ଚାଟ ମସଲା ପଡ଼ିଛି ଏଥିରେ।
ପଡ଼ିଛି ଚାଟ ମସଲା, ଆଉ ପଡ଼ିବନି ବେଶୀ। ଲେମ୍ବୁ ଚିପୁଡ଼ିବି?
ଏଇଟା ଦେଶୀ ମକାଟା।
ଏଇଟା ଦେଶୀ।
ଭଲ ଅଛି।
ଲେମ୍ବୁ ଚିପୁଡ଼ିବି? ଲେମ୍ବୁ।
ଏଠି ଆମ ପାଇଁ ତରଭୁଜ, ମାମା ଆଉ ମୋ ପାଇଁ। ଏଟା ଖାଲି କରନି, ତାକୁ ଛାଡ଼ିଛି, ଥାଉ ଦିଟା।
ଜାଣିଛି।
ଆଙ୍କ ପାଇଁ ଟିକେ ରଖା ହେଇଛି, ଇଏ ଆସିଲେ ଆମକୁ ଟିକେ ଦିଆହବ, ତାପରେ ଯାହା ହବ। ଚାଟ ମସଲା ପକେଇବା। ଖାଇବା। ମୁଁ ଆଗରୁ ଗୋଟେ ଖାଇ ଦେଇଛି, ଖାଇକି ଟିକେ ରିଭ୍ୟୁ ଦବ। ଆଉ କେମିତି ହେଇଛି ମାମା?
Good, better, best.
ଆଉ ଥରେ କହୁନ, ୱାଓ।
ୱାଓ।
ଝାଳରେ ଅବସ୍ଥା ଖରାପ। ପୁରା ୱାଓ ହେଇଛି, ୱାଓ।
କାହାକୁ ଭଲ ଲାଗୁନି?
ମସ୍ତ ଲାଗୁଛି ପୁରା। ରେଷ୍ଟୁରାଣ୍ଟ ଯେମିତି ବନେଇକି ଦିଅନ୍ତିନି, ତାଠୁ ବେଟର ଲାଗୁଛି।
ଫୁଲ ଟଙ୍ଗା ହେବ।
ଫୁଲ ଟଙ୍ଗା ହବ। ଇଏ ଭଲ ଜୋରେ କହୁଛ। ଏଥିରେ କଣ ପକେଇ ଦେଇଛ?
ସେଇ ଭୋଗ ଗୁଡା ଯୋଉ ଅଛି।
ଏଇଠି?
ହଁ, ସେଇ ସିଧାଟା ତ।
ଏଇଠି ତ?
ହଁ। ମୋ ବୋହୂ ବାଡ଼ଉଛି ଫୁଲ ଟଙ୍ଗା ହବ। ଜନ୍ମାଷ୍ଟମୀ କୃଷ୍ଣଙ୍କ ପାଇଁ ଆସିଥିଲା ସଜେଇବା ପାଇଁ ଦୋଳି, ସେଇ ଫୁଲ ଗୁଡାକ ଟଙ୍ଗା ହେଇଯିବ। ଆଉ ଡୁପ୍ଲିକେଟ ଫୁଲମାଳ। ହଁ, ଥାଉ।
ଆମର ଜନ୍ମାଷ୍ଟମୀରେ ଏଇ ଫୁଲମାଳ ଆସିଥିଲା, ତ ଆମେ ଏଇଟା ଠାକୁର ଘର ସାଇଡରେ ଦିପଟ ଦିଟା ଓଳେଇ ଦେବୁ ବୋଲି ପ୍ଲାନ୍ କରିଥିଲୁ। And our plan is successful. Yes.
ସେଇଟା କାଇଁ ଖସି ଯାଇଥିଲା ଏପଟୁ ନା କଣ?
ହଁ, ସେ ମନେ ମନେ ଖସି ଯାଇଥିଲା। ତ ଆମର ଠାକୁର ଘରେ ହେଇଗଲା ଦିଟା ଫୁଲମାଳ।
ମନ ଖସି ତାକୁ ଟିକେ। ମୋ ପୁଅ ଆସିବ, ମୋ ବୋହୂ ତଳେ ଠିଆ ହେଇଛି।
କ୍ୟାମେରା ଅନ୍ କରୁଛ କି ମିଛରେ?
ଠିକ ଅଛି, ଠିକ ଅଛି। ମୋ ବୋହୂ ମୋ ପୁଅ ଅପେକ୍ଷାରେ।
ମୋର ତ ସେକେଣ୍ଡ ଜିନିଷ ଫାଷ୍ଟ ଚିକେନ ଅପେକ୍ଷାରେ।
ବ୍ୟସ୍ତତା ଭିତରେ ମୋ ବୋହୂ ଲେଫ୍ଟ ରାଇଟ୍ କରୁଛି।
ଟିକେ ଫ୍ୟାଟ୍ କମେଇଦେଲେ ଖାଇବି।
ଚାଲିଲେ ପେଟରୁ ଖସିଲେ ଦାବିକି ଖାଇବ ଚିକେନ ରୁଟି। ମୋ ପୁଅ ଆଇଲା। ମୋ ବୋହୂ ଆଇଲା ଚିକେନ ନେଇକି, ମୋ ପୁଅଠୁ ଚିକେନ ନେଇକି ଆଇଲା। ହେଲେ ରୋଷେଇ କରିବ, ତାପରେ ଦାବିକି
Follow me, follow me.
ଦାବିକି।
ଦାବିକି ଆୱାଜ। ତମେ ଅଧ କିଲୋ କହିଛ, ସେ ଅଧ କିଲୋ ହିଁ ଖାଇବ।
ରାତିଟା ଆଉ ସେ ଆଳୁ ସିଝା ରଖିଛି, ତାର ପକେଇଦେବୁ ଚିକେନ।
ଏଇ ଯୋଉ ତରକାରୀରେ ତ?
ହଁ, ଖୋଲାଟା ଆଣୁ, ଧୋଇବୁନି କି? ଖୋଲା କରେଇଟା ଆଣୁ।
ହଁ, ଏଇଠି ଧୋଇ ଅଳ୍ପ ଅଛି ତ
ଏଇଥିରେ ଧୋଇଦେ ହେଲା।
ହୁଁ, ତମ ପାଇଁ ଗୋଟେ ସରପ୍ରାଇଜ।
ଷ୍ଟାର୍ଟର।
ସେଟା କଣ କହିଲୁ, ଯୋଉ ଜିତ ଆମେ ଆଣିନଥିଲେ?
ତ ଆପଣ କହିଲେନି, ଆପଣଙ୍କୁ କ୍ରିସ୍ପି କର୍ନ ଆୟୋଜନଟା କେମିତି ଲାଗିଲା, ରେସିପିଟା?
ତାଠୁ ବି ଭଲ ହେଇଛି।
ମାନେ ବ୍ରଦର୍ସ ବି ଭଲ ଲାଗୁନି ଆହୁରି?
ବ୍ରଦର୍ସ ମାନେ ଫାଇଭ ବେଟର।
ମାନେ ବ୍ରଦର୍ସ କୁ ଆମେ ଟକ୍କର ଦେଇଦେଲେ।
ସେ କିଛି ନୁହଁ ଆମ ଆଗରେ।
ୟେସ୍। ସୋ ଖାଇଲ, ଅଲ୍ ଗୁଡ୍। ଆଉ ଦେଖୁନା, ଇଏ ମଦୁଆ ଲୋକ ଖାଲି ବିୟର ଧରିକି ବୁଲୁଛି ଘର ସାରା। ନାଇଁ, this is non alcoholic. ମୁଁ କ୍ଲିୟର କରିବାକୁ ପଡ଼ିବ, ପରେ ପୁଣି କମେଣ୍ଟ ଆସିବ। ଧରଲା, ବୁଲେଇଲା। Non alcoholic, available in Reliance. ରିଲାଏନ୍ସରେ ମିଳୁଛି ଏଇଟା, ଫ୍ରୁଟ୍ ଜୁସ୍ ଗୁଡ଼ାକ। ଓକେ, ମୁଁ ଯାଉଛି ଚିକେନ୍ କରିବି। Bye, see you. इसका मसाज होगा, massage.
Okay.
Do you understand?
Yes.
Yes. ପୁରା ଗେଲେଇକି ମସାଜ ହବ, କିନ୍ତୁ ରାଗିବନି।
ମୋ ବୋଉ ମତେ ଯେମିତି କସା ଦେଖୁଛି।
Yes, right. ଏଥିରେ ଆମର ପଡ଼ିଛି ଲୁଣ, ହଳଦୀ, ସୋରିଷ ତେଲ, ମିଟ୍ ମସଲା ଟିକେ, ଗୋଲମରିଚ ଗୁଣ୍ଡ ଟିକେ। That's it. Massage is done.
Viewers ମାନେ ଦେଖ, ଚିକେନ କଷୁ କଷୁ କାଳେ ମୋ ବୋଉ ଖାଇଦେବ, ଆପଣ ଧରି ଖାଇବେ।
ସେଥିରେ କ'ଣ, ମୁଁ ଭିଡ଼ିଓ ବନ୍ଦ କରିକି ଖାଇଦେବି। କିନ୍ତୁ କାହିଁକି, ମୁଁ ଭିଡ଼ିଓ ଅନ୍ କରିକି ବି ଖାଇପାରିବି। ଏଇଠି ଆମର ଆଳୁ ସିଝା ହେଇଥିଲା, ସେ ଆଳୁଟା ଏଠି ଭଜା ହେଇଯାଇଛି।
ପିଆଜ।
ତେଜପତ୍ର ଆଉ ଡାଲଚିନି ଉପରେ ପଡ଼ିଲା ପିଆଜ। ଚିକେନ୍ ଆମର କଷା ହେଉଛି, ବସିଛି। ହେଲା ପରେ ମୁଁ ଦେଖେଇବି କେମିତି କ'ଣ ହେଇଛି। ଏଇଠି ଆମର ହଜବେଣ୍ଡ ଟେଷ୍ଟ करते हुए। How's the taste? Awesome? Wow?
Wow.
Wow. Okay. ମୁଁ ଏଠି କଷା ପାଖାପାଖି ହେଇଯାଇଛି, ଆଉ ଟିକେ ହେଲା ପରେ ପାଣି ପୁରେଇଦେବା, ଡନ୍ କରିଦେବା। ତ ଆମର ଚିକେନ୍ is almost Don. କଷା ପାଖାପାଖି ହେଇଯାଇଛି। ଏଥିରେ ଆମେ ପାଣି ଦେବା ଆଉ ଅଳ୍ପ ଆଉ ଟିକେ କଷିବା। ଝୋଳ ହବନି, ଜଷ୍ଟ କଷା ଭଳିଆ ଟିକେ ହବ ରୁଟିରେ ଖାଇବା ପାଇଁ। ସୋ ପାଣି ଦେଇଦେବା। ଆଉ ଟିକେ ଅଳ୍ପ ଲୁଣ ପଡ଼ିବ। ଫୁଟିଯାଉ। Chicken is ready.
ଅଳ୍ପ ଦବା।
ଆଉ ଏତେ ବଡ଼ କିଏ ଖାଇବ କି ତମେ ଭାବୁଛ?
ଏ ଅଳ୍ପ ଆଣିଲେ ହିଁ ଭଲ, ବେଶୀ ଆଣିଲେ ତ ଖାଇ ହେଉନି ନା ମାମା?
ୟେସ୍।
ମାମା ଖାଉଛି ଆଲୁ କା ପରାଠା। ମଟନ ଆଣିଦେଇଥାନ୍ତି, ମାମା ହେରିକା ଖାଇଥାନ୍ତେ।
କୁହ, ଖାଇକି କେମିତି ଲାଗୁଛି? ୱାଓ, ଇଏ ହାମ୍ବୁଡ଼ି ପଡ଼ିବ ମାମାଙ୍କର। ଦେଖନ୍ତୁ, ବାହୁବଲି ବାହୁବଲି ପରଟା। ମୁଁ ରୁଟି ଆଉ ଏଥିରେ ଚିକେନ୍ ଖାଇଦେବି। ମସ୍ତ ମସ୍ତ। ଗାଇସ୍, ଯାହାକୁ ଚିକେନ୍ କଷା କରିବାର ଅଛି, ପ୍ଲିଜ୍ କଣ୍ଟାକ୍ଟ ମି।